ସୁସ୍ୱାଗତମ ପିଲାମାନେ। ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ିବା। ତ ଗତ କାଳାଂଶରେ ଆମେ ସାମାଜିକ ଶୃଙ୍ଖଳାର ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସ ବିଷୟରେ ପଢ଼ିଥିଲେ। ଆଜି ଆମେ ଅପରାଧମୂଳକ କାର୍ଯ୍ୟ ଓ ଅପରାଧ ନିରାକରଣର ଉପାୟ ବିଷୟରେ ପଢ଼ିବା। ଅପରାଧମୂଳକ କାର୍ଯ୍ୟ କ'ଣ? ସମାଜରେ କେତେକ ଅସଚ୍ଚରିତ୍ରର ଲୋକ ନିଜର ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇ ବିଭିନ୍ନ ଅଘଟଣ ଘଟାଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୋଇଥାଏ। ଏଭଳି କାର୍ଯ୍ୟଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ। ଯେପରିକି ଚୋରି କରିବା, ଡକାୟତି କରିବା, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ଘରଦ୍ୱାର ଭାଙ୍ଗିଦେବା, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର ଭାଙ୍ଗିଦେବା, ଭଙ୍ଗାରୁଜା କରିବା, ଗାଡ଼ି ମଟର ଜଳାପୋଡ଼ା କରିବା, ରାସ୍ତା ଅବରୋଧ କରିବା, ବିନା ଟିକଟରେ ଟ୍ରେନରେ ଯିବା ଆସିବା କରିବା, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ, ସୁନା ଚେନ୍ ଛିଣ୍ଡାଇ ନେବା ଇତ୍ୟାଦି। ବିଭିନ୍ନ ଅପରାଧ ଘଟିବାର ମୂଳ କାରଣ କ'ଣ? ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଇତ୍ୟାଦି ନିଶାଦ୍ରବ୍ୟ ଖାଇବା ଦ୍ୱାରା ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥାଏ। ଏହା ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ବିନା ନିଶାରେ ଜୀବନ ଅତିବାହିତ କରିବା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। କେଉଁଟି ଠିକ୍, କେଉଁଟି ଭୁଲ ସେ ଜାଣିପାରେ ନାହିଁ। ତେଣୁ ସେ ଗୁଣ୍ଡାଗିରି, ଚୋରି, ଡକାୟତି, ଅବିବେକିତା ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। ତେବେ ଅପରାଧ ନିରାକରଣର ଉପାୟ ସବୁ କ'ଣ? ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନେଇଥାଏ। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା ଜନିତ ଅସୁବିଧା ଉପରେ ତର୍କସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ତେବେ ଆମର କାଳାଂଶଟି ଏଠି ଶେଷ ହୋଇଛି। ସମସ୍ତେ ଏହାକୁ ଦେଖି ଭଲ ଭାବେ ବୁଝିନେବା ଓ ଦିଆଯାଇଥିବା କାର୍ଯ୍ୟ ଫର୍ଦ୍ଦକୁ ପୂରଣ କରିବା। ଅଭ୍ୟାସ କାର୍ଯ୍ୟକୁ ମଧ୍ୟ ଖାତାରେ ଲିପିବଦ୍ଧ କରିବା। ସମସ୍ତଙ୍କୁ ଧନ୍ୟବାଦ।